ପିଲାମାନେ, ଆଜି ଗୋଟିଏ କାହାଣୀ ଶୁଣିବା। ତାହାର ନାମ ହେଉଛି ସଂଯମିତ ଜୀବନ। ଥରେ ଜଣେ ଗୁରୁଙ୍କ ସମକ୍ଷରେ ନିଜର ଜିଜ୍ଞାସାକୁ ଅଭିବ୍ୟକ୍ତ କରି ଶିଷ୍ୟଟି ପଚାରିଲା, ହେ ଗୁରୁଦେବ, ମନୁଷ୍ୟ ପାଖରେ ଅନେକ ଶକ୍ତି ରହିଅଛି, ତାହେଲେ ସେ ବୁଡ଼ିଯାଏ ଓ ଖସିପଡ଼େ କାହିଁକି? ଗୁରୁ ତାର ଉତ୍ତରରେ ନିଜର କମଣ୍ଡଳୁଟିକୁ ପାଣି ଉପରକୁ ଫିଙ୍ଗିଦେଲେ ଆଉ ଦେଖାଇଦେଲେ ଯେ ତାହା ପାଣି ଉପରେ ସେମିତି ଭାସୁଅଛି। ଏହାପରେ ସେ କମଣ୍ଡଳୁକୁ ପାଣି ଉପରୁ ଉଠାଇ ଆଣି ସେଥିରେ ଗୋଟିଏ ଛିଦ୍ର କରିଦେଲେ ଏବଂ ପୁଣି ପାଣି ଉପରକୁ ଫିଙ୍ଗିଦେଲେ। ଏଥର କିନ୍ତୁ କମଣ୍ଡଳୁଟି ପାଣି ଉପରେ ନ ଭାସି ବୁଡ଼ିଗଲା। ଶିଷ୍ୟ ମନରେ ଏହା ଦେଖି ଜିଜ୍ଞାସା ସୃଷ୍ଟି ହେଲା। ଶିଷ୍ୟର ଏହି ଜିଜ୍ଞାସାକୁ ସମାଧାନ କରି ଗୁରୁ କହିଲେ, ବତ୍ସ, ମନୁଷ୍ୟର ବ୍ୟକ୍ତିତ୍ୱରେ ଅସଂଯମତାର ଛିଦ୍ର ହୋଇଗଲେ ସେଥିରେ ଦୁର୍ଗୁଣ ପ୍ରବେଶ କରେ ଏବଂ ମନୁଷ୍ୟକୁ ପତନର ଗର୍ତ୍ତରେ ବୁଡ଼ାଇ ଦିଏ। ନିଜର କଥାକୁ ଆହୁରି ଅଧିକ ସ୍ପଷ୍ଟ କରିବାକୁ ଯାଇ ଗୁରୁ ପୁଣି କହିଲେ, ବତ୍ସ, ଗାଈର ଦୁଗ୍ଧକୁ ଯଦି ଚାଲୁଣିରେ ଦୁହାଁଯିବ ତେବେ ତାହା ଭୂମି ଉପରେ ବୋହିଯିବ। ତେବେ ଗାଈ ପାଳିବାର କ'ଣ ଲାଭ ମିଳିବ? ଲାଭ ତ ସେତେବେଳେ ମିଳିବ ଯେତେବେଳେ ଦୁହିଁବାର ପାତ୍ର ଛିଦ୍ରମୁକ୍ତ ହୋଇଥିବ। ଇନ୍ଦ୍ରିୟ ଶକ୍ତି ଓ ମାନସିକ ଶକ୍ତିକୁ ଯଦି କୁମାର୍ଗର ଛିଦ୍ରଗୁଡ଼ିକରେ ବୁହାଇ ଦିଆଯିବ, ତେବେ ମନୁଷ୍ୟର ଶକ୍ତିର କ୍ଷମତା ଏହି ପ୍ରକାରେ ସମାପ୍ତ ହୋଇଯିବ। ଗୁରୁଙ୍କର ଉପଦେଶ ଶୁଣି ଶିଷ୍ୟମାନେ ସନ୍ତୁଷ୍ଟ ହୋଇଗଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।